ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଅକ୍ଟୋବର 23 ତାରିଖ, କାର୍ତ୍ତିକ 7 ଦିନ ସୋମବାର। ନକ୍ଷତ୍ର ବିଶାଖା, ଚନ୍ଦ୍ର ତୁଳା ରାଶିରେ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଧନକ୍ଷୟ ଯୋଗ ଅଛି। ପାଠପଢ଼ାରେ ମନ ଲାଗିବ ନାହିଁ। ପରିବାରରେ ସାମାନ୍ୟ ଅଶାନ୍ତି ଉପୁଜିପାରେ। ବୃଷ, ଘରେ ଶାନ୍ତିର ବାତାବରଣ ରହିବ। ଆକସ୍ମିକ ଲାଭ ଯୋଗ ରହିଛି। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଅଛି। ଅସୁସ୍ଥତା ଅନୁଭବ କରିବେ। ମିଥୁନ, ସଞ୍ଚିତ ଅର୍ଥ ବୃଦ୍ଧି ପାଇବ। ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତା ବୃଦ୍ଧି ପାଇବ। ପଦୋନ୍ନତି ସହ ଆର୍ଥିକ ଲାଭ ଯୋଗ ଅଛି। ପ୍ରଶଂସିତ ହେବେ ଏବଂ ସମ୍ମାନ ବୃଦ୍ଧି ପାଇବ। କର୍କଟ, ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। ଚାକିରି କ୍ଷେତ୍ରରେ ସନ୍ତୋଷଜନକ ଫଳ ମିଳିବ। ପେଟଜନିତ ରୋଗ ଦେଖାଦେଇପାରେ। ସିଂହ, ଆଶାତୀତ ଲାଭ ମିଳିବ। ଭୂମି କିମ୍ବା ଯାନବାହନ କ୍ରୟରେ ମନୋନିବେଶ କରିବେ। ଉପହାର ପ୍ରାପ୍ତିର ଯୋଗ ଅଛି। ବନ୍ଧୁ ମହଲରେ ପ୍ରଶଂସିତ ହେବେ। କନ୍ୟା, ପୂଜାର୍ଚ୍ଚନାରେ ଦିନଟି ଅତିବାହିତ ହେବ। ମନ ଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳ ପାଇବେ। ତୁଳା, ଧାର କରଜ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟି କର୍ମ ବ୍ୟସ୍ତତାରେ କଟିବ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ବିଛା, ସନ୍ତାନଙ୍କ ପାଠପଢ଼ା ନେଇ ବ୍ୟତିବ୍ୟସ୍ତ ରହିବେ। ଉପହାର ପ୍ରାପ୍ତି ଯୋଗ ଅଛି। ସାମାନ୍ୟ ଦୁଶ୍ଚିନ୍ତାରେ ଦିନଟି ଗତି କରିବ। ଆର୍ଥିକ ଅବସ୍ଥା ଭଲ ରହିବ। ଧନୁ, ପାରିବାରିକ ସ୍ଥିତି ଭଲ ରହିବ। ଉତ୍ତମ ଆୟ ଯୋଗ ଅଛି। ବିବାହ ପ୍ରସ୍ତାବ ଚୂଡ଼ାନ୍ତ ହୋଇପାରେ। ଦିନଟି ସାମାନ୍ୟ ବ୍ୟସ୍ତତା ଭିତରେ କଟିବ। ମକର, ବାଣିଜ୍ୟ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଉପହାର ପ୍ରାପ୍ତି ଯୋଗ ଅଛି। ମହିଳାମାନେ କର୍ମକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପାଇବେ। କୁମ୍ଭ, ମାନସିକ ସୁସ୍ଥତା ଦେଇ ଗତି କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ବନ୍ଧୁମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଦୂରସ୍ଥାନକୁ ଭ୍ରମଣ ଯୋଗ ଅଛି। ମୀନ, ବକେୟା ଅର୍ଥ ଫେରି ପାଇବେ। ଆୟ ବୃଦ୍ଧି ଘଟିଲେ ମଧ୍ୟ ମାନସିକ ଅବସାଦ ରହିବ। ଗୃହିଣୀଙ୍କ କାର୍ଯ୍ୟଭାର ବୃଦ୍ଧି ପାଇବ। ପାଠପଢ଼ାରେ ମନ ଲାଗିବ ନାହିଁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ରଶ୍ମି ଯାଜପୁରରୁ। ହ୍ୟାଲୋ, ନମସ୍କାର ରଶ୍ମି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ନମସ୍କାର। ମୋ ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ସ୍ୱାମୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
22/5/1974।
ଆଜ୍ଞା, ସମୟଟା କହି ରଖନ୍ତୁ।
ସକାଳ 7:20।
ଆଜ୍ଞା, ସ୍ଥାନ କୋଉଠି? ଯାଜପୁର?
ଯାଜପୁର ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ସେ ଏବେ ଚାକିରି ଏତେ ସମସ୍ୟା ଭିତରେ ଗତି କରୁଛନ୍ତି, ଚାକିରିରେ କେବେ ପ୍ରମୋସନ୍ ହେବ କି ନାହିଁ କି ଟ୍ରାନ୍ସଫର୍ ହେବ କି, ଟିକେ ମୋତେ କହିବେ।
ଆଜ୍ଞା, ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନର ଜାତକ। ତାଙ୍କର ଜାତକରେ କର୍ମାଧିପତି ଏବଂ ସପ୍ତମାଧିପତି ବୃହସ୍ପତି ରହିଛନ୍ତି ଶନି ଘରେ। ବୃହସ୍ପତି ଯେହେତୁ ଶନି ଘରେ ରହିଛନ୍ତି, ସମସ୍ତ ପ୍ରକାର ବାଧାବିଘ୍ନ ଦେଇକି ଜାତକ ଗତି କରୁଛନ୍ତି ତାଙ୍କର କର୍ମକ୍ଷେତ୍ରରେ। ମାତ୍ର ବୃହସ୍ପତି ମଧ୍ୟ ଭାଗ୍ୟ ସ୍ଥାନରେ ଯେହେତୁ ରହିଛନ୍ତି, ଟ୍ରାନ୍ସଫର କଥା ପ୍ରମୋସନ କଥା ଯଦି ପଚାରୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରମୋସନ ହେବ। 2018 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। 2018 ମସିହା ମାର୍ଚ୍ଚ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ତାଙ୍କର ପ୍ରମୋସନ ଯୋଗ ଦେଖାଦେଉଛି। ତାଙ୍କ ସହିତ ଶତ୍ରୁତା ଆଚରଣ କଲେ ମଧ୍ୟ ନିଶ୍ଚିନ୍ତ ଭାବରେ ସେଟା କିଛି ଫଳଦାୟକ ହେବ ନାହିଁ। ଏବେ ଜାତକ ଦୃଷ୍ଟିରୁ ଯେହେତୁ ବୃହସ୍ପତି ମହାଦଶା ଚାଲିଛି, ବୃହସ୍ପତି ମହାଦଶାରେ ତାଙ୍କର ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି, ତାଙ୍କୁ କୁହନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବ ମନ୍ଦିର ଯାଇକି ଶିବଙ୍କ ପାଖରେ ପାଣି ଢାଳିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ 2018 ମସିହା ମାର୍ଚ୍ଚ ମାସ ପରେ ଏଇ ଯେଉଁ ପ୍ରୋବ୍ଲେମ ଅଛି ତାହା ମଧ୍ୟ ସଲ୍ଭ ହେଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନମିତା ମ୍ୟାଡ଼ାମ ରାଉରକେଲାରୁ। ହ୍ୟାଲୋ,
ଆଜ୍ଞା, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ନମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, ଡେଟ୍ ଅଫ୍ ବାର୍ଥ ହେଲା ମାର୍ଚ୍ଚ 8, 1969।
ଆଜ୍ଞା, ସମୟଟା?
ସମୟଟା ରାତି 10:30।
ଆଜ୍ଞା, ଆଜ୍ଞା।
ଶନିବାର। ଶନିବାର, ରାଉରକେଲା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋର ଘର କରିପାରିବି କି ନାହିଁ ଟିକେ କହିବେ।
ଆଚ୍ଛା, ଆପଣଙ୍କର ପ୍ଲେସ୍ ମ୍ୟାଡ଼ାମ ରାଉରକେଲାରେ ଜନ୍ମ ହେଇଛନ୍ତି ତ?
ଆଜ୍ଞା, ରାଉରକେଲା।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଯଦି ଘର ଗୃହ ଯୋଗ ନିଜେ ଗୃହ ତିଆରି କରିବା କଥା ଯଦି ପଚାରୁଛନ୍ତି, ଆପଣ ସେଇଟା ଅଲଗା କାହା ନାଁରେ ଘରଟା ତିଆରି କରିବାକୁ ଦିଅନ୍ତୁ।
ତ ଏଇ ମାସରୁ ହଁ।
କାହିଁକିନା ଜାତକରେ ଆପଣଙ୍କର ବିଶାଖା ତୁଳା ରାଶି, ଶନି ଆପଣଙ୍କର ଜାତକରେ ନୀଚ ଅବସ୍ଥାରେ ରହିଯାଇଛନ୍ତି। ତୁଳା ରାଶି ଏବଂ ତୁଳା ଲଗ୍ନ ଆପଣଙ୍କର ଜାତକ। ଜାତକରେ ଶନି ଯେହେତୁ ଆପଣଙ୍କର ମେଷ ଘରେ ରହିଛନ୍ତି, ଶନି ଆକ୍ଚୁଆଲି ମେଷ ଘରେ ଥିଲେ ନୀଚ ଅବସ୍ଥାରେ ଯେହେତୁ ଜାତକରେ ଶନି ମେଷ ଘରେ ରହିଛନ୍ତି, ଆପଣଙ୍କର ନିଜେ ଯଦି ଗୃହ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଆପଣ ଅଲଗା କାହାକୁ ଦେଇକି ଘର ଯଦି ତିଆରି କରୁଛନ୍ତି ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ତେବେ ମଧ୍ୟ ଆପଣଙ୍କର ଗୃହଯୋଗ ଦେଖାଦେଉଛି। ଏବେ ତ ଜାତକ ଅନୁଯାୟୀ 2018 ମସିହା ଜାନୁଆରୀ ମାସରୁ ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଯେହେତୁ ଚାଲୁଛନ୍ତି, 2018 ମସିହା ଜାନୁଆରୀ ମାସ ପରେ ଆପଣଙ୍କର ଗୃହଯୋଗ ଆରମ୍ଭ ହେବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଶନିଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରାଇବେ, ଶନି ମେଳା ଘରେ କରାଇବେ, ତାପରେ ଯାଇକି ଆପଣ ଘର ଆରମ୍ଭ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଲିପିକା ମ୍ୟାଡ଼ାମ ପାରାଦୀପରୁ। ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ଲିପିକା ମ୍ୟାଡ଼ାମ।
1994 ମସିହା।
ଆଜ୍ଞା।
ମୀନ ରାଶି।
ନା ନା ମ୍ୟାଡ଼ାମ, 1994 ମସିହା କେତେ ମାସ କେତେ ତାରିଖ?
1994 ମସିହା ଜୁନ 2 ତାରିଖ।
ଜୁନ 2 1994 ମସିହା, ସମୟ?
ସମୟ ଦିନ ଟାଇମ୍ ମ୍ୟାଡ଼ାମ ମନେ ନାହିଁ, କିନ୍ତୁ ମୀନ ରାଶି, ତୁଳା ଲଗ୍ନ।
ମ୍ୟାଡ଼ାମ ପାଖାପାଖି କେତେଟା ବେଳେ ଜନ୍ମ ହୋଇଛନ୍ତି କୁହନ୍ତୁ?
ଦିନ 11ଟା କେତେ ମିନିଟ୍।
ଆଚ୍ଛା, ଠିକ ଅଛି। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ମୋର ଆଗକୁ ଫ୍ୟୁଚର କେମିତି ହବ, ପାଠ ପଢ଼ା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ବୁଧ ଶୁକ୍ର ଯେହେତୁ ଅଛନ୍ତି, ପାଠପଢ଼ା ଲାଇନ୍ ତ ନିଶ୍ଚିନ୍ତ ଭାବରେ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯଦି ପରିଶ୍ରମ କରିବେ ନିଶ୍ଚିନ୍ତ ଭାବରେ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିବେ। କାହିଁକି ନା ଜାତକ ହେଉଛି କ୍ୟାରିୟର ଓରିଏଣ୍ଟେଡ୍ ଜାତକ। ଆପଣ ଚେଷ୍ଟା କରନ୍ତୁ ଭଲ ଜବ୍ରେ ଯୋଗଦାନ କରିବାକୁ ଚେଷ୍ଟା କରନ୍ତୁ। ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିନ୍ତ ଭାବରେ ଭାଗ୍ୟର ମଧ୍ୟ ସପୋର୍ଟ ମିଳିବ। ତେବେ ମଧ୍ୟ ଜାତକରେ ଆପଣ ଗୋଟେ ଅସୁବିଧା ରହିଯାଉଛି ଚନ୍ଦ୍ର। ଚନ୍ଦ୍ର ଯେହେତୁ ଆପଣଙ୍କର ଯେଉଁ ସ୍ଥାନରେ ଅଛନ୍ତି, ମାନସିକ ସ୍ତରରେ ଆପଣ ଟିକେ ବିଚଳତା ଅନୁଭବ କରିବେ। ସେଥିପାଇଁ ଚନ୍ଦ୍ରଙ୍କ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ଆପଣଙ୍କର 2017 ମସିହା ଅଗଷ୍ଟ ମାସରୁ ବୁଧ ମହାଦଶା ଯେହେତୁ ଆରମ୍ଭ ହୋଇଛନ୍ତି, ବୁଧ ପିରିୟଡ଼ରେ ଆପଣ ନିଶ୍ଚିନ୍ତ ଭାବରେ ଜବ୍ରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ହିରଣ୍ମୟୀ ମ୍ୟାଡ଼ାମ ବାରିପଦାରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ ହିରଣ୍ମୟୀ ମ୍ୟାଡ଼ାମ ନମସ୍କାର। କାହା ବିଷୟରେ ଜାଣିବେ କୁହନ୍ତୁ?
ଝିଅ ବିଷୟରେ।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
6/1/1996।
ଆଜ୍ଞା, ସମୟଟା କୁହନ୍ତୁ।
ଭୋର 4:28।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅ ବିଷୟରେ କୁହନ୍ତୁ।
ଏଇ ଝିଅର ଚାକିରି କେବେ ହବ ଆଉ।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ପୁନର୍ବସୁ ମିଥୁନ ରାଶି, 7/3 ମିଥୁନ ରାଶି, ଲଗ୍ନ ହେଉଛି ତାଙ୍କର ବିଛା ଲଗ୍ନ। ଜାତକରେ ବୁଧ ଶୁକ୍ର ମଙ୍ଗଳ ଏକତ୍ର ଅଛନ୍ତି, ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ବୁଧ ଶୁକ୍ର ମଧ୍ୟ ବହୁତ ଭଲରେ ଅଛନ୍ତି। ଜାତକ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଜାତକ। ବୃହସ୍ପତି ମଧ୍ୟ ସ୍ୱଗୃହସ୍ଥ, ବୃହସ୍ପତି ଏବଂ ରବି ମଧ୍ୟ ଏକତ୍ର ଅଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ ଏଇ ଝିଅ ଜାତକ। କ୍ୟାରିୟର କଥା ଯଦି ପଚାରୁଛନ୍ତି, ଏଇ ଝିଅର ଜବ୍ ଯୋଗ ନିଶ୍ଚିନ୍ତ ଭାବରେ ଅଛି। ନିଶ୍ଚିନ୍ତ ଭାବରେ ଏଇ ଝିଅକୁ ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ାପଢ଼ି ପାଇଁ ଟ୍ରାଏ କରିବାକୁ କୁହନ୍ତୁ। ସେ ଯଦି ଚେଷ୍ଟା କରିବେ ନିଶ୍ଚିନ୍ତ ଭାବରେ 2018 ମସିହା ନଭେମ୍ବର ମାସରୁ 2019 ମସିହା ମାର୍ଚ୍ଚ ମାସ ଭିତରେ ଏଇ ଝିଅ ଜବ୍ରେ ଯୋଗଦାନ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗଟା ମଧ୍ୟ ଦେଖାଦେଉଛି। ତାଙ୍କୁ କୁହନ୍ତୁ ପଢ଼ାପଢ଼ି କରିବେ। ତେବେ ମଧ୍ୟ ପ୍ରତିକାର ପାଇଁ ଏବେ ଯେହେତୁ ଶନି ମହାଦଶା ଚାଲିଛି, ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଦର୍ଶନ କରିବା ସହିତ ଯଦି ପାରୁଛନ୍ତି ରାଶି ତେଲର ଦୀପ ଅର୍ପଣ କରିବାକୁ କୁହନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଗୋବିନ୍ଦ ବାବୁ ଢେଙ୍କାନାଳରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଗୋବିନ୍ଦ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ନିଜ ବିଷୟରେ ମ୍ୟାଡ଼ାମ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
28/11/1976।
ଆଜ୍ଞା, ସମୟ?
ସନ୍ଧ୍ୟା 7:50।
ସନ୍ଧ୍ୟା 7:50।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ଯେଉଁ ମୋ ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ହେଉଛି।
ଆଜ୍ଞା, ଫାଇନାନ୍ସିଆଲ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଜାତକ ଦୃଷ୍ଟିରୁ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଶତଭିଷା କୁମ୍ଭ ରାଶିର ଜାତକ। ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକରେ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ବୃଷ ଘରେ ଯେହେତୁ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଯୋଗୁଁ ସମସ୍ତ କ୍ଷେତ୍ରରେ ବ୍ୟୟ ଯୋଗ ଦେଖାଦେଉଛି। ସେଥିପାଇଁ ଆପଣ ବୃହସ୍ପତିଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଯାଇକି ଯେଉଁ ଶିବଙ୍କ ମଥାରେ ପାଣି ଢାଳନ୍ତୁ ଏବଂ ଯଦି ପାରୁଛନ୍ତି ଗୋଟେ ଗୁରୁବାର ଦିନ ଆପଣ ରୁଦ୍ରାଭିଷେକ ପୂଜା ମଧ୍ୟ ଗୋଟେ କରାନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ମଧ୍ୟ ଜାତକ ଦୃଷ୍ଟିରୁ ଆପଣଙ୍କର 2018 ମସିହା ଜୁନ୍ ମାସ ପରେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ସାଧିତ ହେବା ସହିତ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଆସିବ। ମୋଟାମୋଟି ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ପୁରା ଠିକ୍ ହେବ 2020 ମସିହା ଜୁଲାଇ ମାସ ପରେ। 2020 ମସିହା ଜୁଲାଇ ମାସରେ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେଲେ ସେହି ସମୟରେ ଆପଣଙ୍କର ଫାଇନାନ୍ସିଆଲି ନିଶ୍ଚିତ ଭାବରେ ଆଗକୁ ଗ୍ରୋଥ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜ୍ୟୋତି ପ୍ରକାଶ ବାବୁ କେଉଁଝରରୁ। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର ଜ୍ୟୋତି ପ୍ରକାଶ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ସାର୍, ମୋ ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ସାର୍, 23 ମାର୍ଚ୍ଚ 1988।
ଆଜ୍ଞା। ଆଚ୍ଛା, ସମୟଟା?
ସମୟ ହେଉଛି 11ଟା 15 ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ସାର୍, ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ସାର୍, ସେ ମୁଁ ଜବ୍ରେ ଅଛି।
ଆଜ୍ଞା।
ସାର୍, ବିବାହ କେମିତି ହେବ, କେଉଁ ଝିଅ ସାଙ୍ଗରେ ହେବ?
ଆଚ୍ଛା, ଦେଖନ୍ତୁ ଏଇ ଜାତକ ଅନୁଯାୟୀ ଜ୍ୟୋତିପ୍ରକାଶ ବାବୁ, ଜାତକ ହେଉଛି ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ସପ୍ତମାଧିପତି ଯେହେତୁ ରହିଛନ୍ତି ମେଷ ଘରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବିବାହ ବହୁତ ଭଲ ଜାଗାରେ ଅନୁଷ୍ଠିତ ହେବ ଏବଂ ଯେଉଁ ଝିଅ ସହିତ ବିବାହ ହେବ ସେ ଝିଅ ମଧ୍ୟ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଭଲ କାର୍ଯ୍ୟରେ ମଧ୍ୟ ଲିପ୍ତ ଥିବେ, ଭଲ ଜବ୍ରେ ମଧ୍ୟ ଜବ୍ କରୁଥିବେ କିମ୍ବା ବହୁତ ଭଲ ବ୍ୟବସାୟୀ ମଧ୍ୟ ହେଇଥିବେ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ବ୍ୟବସାୟ ତାଙ୍କର ଜବ୍ ସରି ତାଙ୍କର ଜାତକରେ ତାଙ୍କର ମ୍ୟାରେଜ ଯୋଗ ଦେଖାଦେଉଛି 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଘରଠାରୁ ଦକ୍ଷିଣ ଦିଗକୁ ବହୁତ ଭଲ ପାତ୍ରୀଙ୍କ ସହିତ, କୌଣସି କର୍ମ କରୁଥିବା ପାତ୍ରୀଙ୍କ ସହିତ ତାଙ୍କର ବିବାହ ଯୋଗ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜଗତସିଂହପୁରରୁ। ହ୍ୟାଲୋ ଦୈତାରୀ ବାବୁ ଜଗତସିଂହପୁରରୁ। ହ୍ୟାଲୋ ଦୈତାରୀ ବାବୁ, ଶୁଣିପାରୁଛନ୍ତି ମୋ କଥା?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1999 ମସିହା ନଭେମ୍ବର 6 ତାରିଖ 9ଟା 20 ମିନିଟରେ ଜନ୍ମ, ଦିନ 9ଟା 20।
1999 ମସିହା ନଭେମ୍ବର 6 ତାରିଖ, ଆଉ ସମୟଟା ଆଉଥରେ କୁହନ୍ତୁ।
ସମୟ ଦିନ 9ଟା 20 ମିନିଟରେ ଜନ୍ମ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅ ବିଷୟରେ କୁହନ୍ତୁ?
ସେ ବର୍ତ୍ତମାନ ବିଏସସି ପଢୁଛି।
ଆଜ୍ଞା।
ବର୍ତ୍ତମାନ ବିଏସସି ପଢୁଛି। କୋଉ ଲାଇନରେ ଗଲେ ତାର କଣ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଂରେ ଯିବ କି କଣ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ମୁଁ ସେଇଗୁଡ଼ା।
ଆଚ୍ଛା, ଦେଖନ୍ତୁ ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ଚିତ୍ରା କନ୍ୟା ରାଶିର ଜାତକ। ଚିତ୍ରା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ଜବ୍ କଥା ଯଦି ପଚାରୁଛନ୍ତି, ଝିଅ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ। ଲଗ୍ନରେ ଯେହେତୁ ମଙ୍ଗଳ ଅଛନ୍ତି, ବହୁତ ଭଲ ଟପ୍ ଆଡମିନିଷ୍ଟ୍ରେଟିଭ ଲାଇନରେ ମଧ୍ୟ ଯୋଗଦାନ କରିପାରିବେ। ତାଙ୍କୁ କୁହନ୍ତୁ ପଢ଼ାପଢ଼ି ସରିଲା ପରେ ସେ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ, ସେଇଥିରେ ନିଶ୍ଚିନ୍ତ ଭାବରେ ଯୋଗଦାନ କରିପାରିବେ। ମାତ୍ର ଜାତକ ଦୃଷ୍ଟିରୁ ଆପଣ ଯଦି ବ୍ୟାଙ୍କିଂ କଥା ଯଦି ପଚାରୁଛନ୍ତି, ବ୍ୟାଙ୍କିଂ ଯୋଗଟା ଏତେ ଯୋଗ ଦେଖାଦେଉ ନାହିଁ। ମାତ୍ର ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ସେକ୍ଟରରେ ସେ ଯଦି ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରିପାରିବେ। ମାତ୍ର ଏଇ ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଶନି ଯେହେତୁ ତାଙ୍କର ରହିଯାଇଛି, ମେଷ ଘରେ ଶନି ରହିଯାଇଛି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ଶନିଙ୍କ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ମନ୍ଦିରରେ ଦର୍ଶନ ସହିତ ଶନି ମେଳା ଘରେ ଗୋଟେ ଅନୁଷ୍ଠିତ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବା ସହିତ 2020 ମସିହା ପରେ ତାଙ୍କର ବହୁତ ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ରେ ଯୋଗଦାନ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମଞ୍ଜୁ ମ୍ୟାଡ଼ାମ ସୋନପୁରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ୍, ପ୍ରଣାମ।
ହଁ ପ୍ରଣାମ, କାହା ବିଷୟରେ ଜାଣିବେ କୁହନ୍ତୁ ମଞ୍ଜୁ ମ୍ୟାଡ଼ାମ?
ମୁଁ ମୋ ଭଣଜା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଭଣଜାର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, 11/11/2014,
ଆଜ୍ଞା, ସମୟଟା କହି ରଖନ୍ତୁ।
ଦ୍ୱିପହର 2ଟା 6।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ଟିକେ ଦୁଷ୍ଟ ହେଉଛି, ତା ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା ମଞ୍ଜୁ ମ୍ୟାଡ଼ାମ, ଏଇ ପୁଅର ଜାତକ ଅନୁଯାୟୀ ତାଙ୍କ ଜାତକ ତ ମାତ୍ର 3 ବର୍ଷର ଜାତକ, ଜାତକ ତ ଛୋଟ ଛୁଆ ଜାତକ ଯେହେତୁ ନିଶ୍ଚିତ ଭାବେ ଦୁଷ୍ଟ ହେବାଟା ସ୍ୱାଭାବିକ। ତେବେ ମଧ୍ୟ ଜାତକ ଦୃଷ୍ଟିରୁ ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନର ଜାତକ। ଜାତକରେ ରବି ବୁଧ ଶୁକ୍ର ଏକତ୍ର ଅଛନ୍ତି, ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି। ଜାତକ ମୋଟାମୋଟି ବହୁତ ଭଲ ଉନ୍ନତିମୟ ଜାତକ। ମାତ୍ର ଜାତକରେ ରବି ଯେହେତୁ ନୀଚ ଅବସ୍ଥାରେ ରହିଗଲେ, ତୁଳା ଘରେ ରବି ରହିଗଲେ, ତାଙ୍କ ମାଆଙ୍କୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଏଇ ପୁଅକୁ କୋଳରେ ଧରି ପାଠ କରିବେ, ତେବେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ପୁଅର ଭବିଷ୍ୟତ ତ ବହୁତ ଭଲ ଅଛି, ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ, ଫାଇନାନ୍ସିଆଲି ମଧ୍ୟ ସେ ବହୁତ ଭଲରେ ରହିବେ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ତାଙ୍କ ମାଆଙ୍କୁ କୁହନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ସୂର୍ଯ୍ୟଙ୍କର ପୂଜା ଆଦି କରିପାରୁଛନ୍ତି, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ନମିତା ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ନମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14 ଡିସେମ୍ବର 2003,
ଆଜ୍ଞା, ସମୟଟା?
ଦ୍ୱିପହର 12:44।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ୍, ସେ ଟିକେ ଏବେ ପାଠ ପଢ଼ାରେ ଜମା ମନ ଦେଉନି, ସେଥିପାଇଁ ତାକୁ ହଷ୍ଟେଲାଇଜ୍ କରିବାଟା ଠିକ୍ ହେବ କି? ଆଉ ସେ ଭବିଷ୍ୟତରେ କେଉଁ ଲାଇନ୍ରେ ପାଠ ପଢ଼ିଲେ?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପୁଅ ଏବେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ଷ୍ଟାଣ୍ଡାର୍ଡ଼ 8ରେ ସାର୍ ପଢ଼ୁଛି ମ୍ୟାଡ଼ାମ୍।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଅଛି, ମାତ୍ର ପାଠପଢ଼ା ଯଦି ତାଙ୍କର ଡିଷ୍ଟର୍ବାନ୍ସ ଦେଖୁଛନ୍ତି ଆପଣ, ଗୋଟେ କାର୍ଯ୍ୟ କରନ୍ତୁ, ଏଇ ପୁଅ ପାଇଁ ଗୋଟେ ନୀଳ ସରସ୍ୱତୀ ପୂଜା ଗୋଟେ କରନ୍ତୁ। ନୀଳ ସରସ୍ୱତୀ ପୂଜା ଗୋଟେ ଏଇ ପୁଅ ପାଇଁ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କ ପାଇଁ ଭଲ ହେବ। ତାଙ୍କର ପାଠ ସ୍ଥାନରେ, ବିଦ୍ୟା ସ୍ଥାନରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, ପଞ୍ଚମରେ ଯେହେତୁ ଚନ୍ଦ୍ର ରହିଛନ୍ତି, ସେ ଟିକେ ବିଚଳିତ ଅନୁଭବ କରୁଛନ୍ତି, ପାଠପଢ଼ାରେ ଟିକେ ବିଚଳିତ ଅନୁଭବ କରୁଛନ୍ତି। ମାତ୍ର ଜାତକ ତାଙ୍କର କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ତାଙ୍କର ନୀଳ ସରସ୍ୱତୀ ପୂଜା କଲେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ। ଏବେ ଯେହେତୁ ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛନ୍ତି, ଏଇ ପ୍ରୋବ୍ଲେମଟା ତାଙ୍କର ରହିବ 2018 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ। 2018 ମସିହା ଅଗଷ୍ଟ ମାସ ପରେ ନିଶ୍ଚିନ୍ତ ଭାବରେ ପୁଅର ପାଠପଢ଼ାରେ ମନୋଯୋଗ ଦେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ସେ ତାଙ୍କର ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମନୋଜ ବାବୁ ଭୁବନରୁ। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ମନୋଜ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତା ପୁଅର ଡେଟ୍ ଅଫ୍ ବାର୍ଥଟା ହେଉଛି 26/11/1999 ମସିହା, ତା ଦିନ 1:06, ସ୍ଥାନ ଭଦ୍ରକ।
ଆଜ୍ଞା, ସମୟଟା? ଦିନ 1:06। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ତାର ଫ୍ୟୁଚରରେ ସେ କ'ଣ କରିବ, ତାର କୋଉ ଲାଇନରେ ଗଲେ ତାର ଭଲ ହବ ଆଜ୍ଞା?
ଏବେ ଆପଣଙ୍କ ପୁଅ କ'ଣ କରୁଛନ୍ତି?
ସିଏ ଆଜ୍ଞା IIT ପାଇଁ ଫିଟଜିରେ କୋଚିଂ ନେଉଛି ଆଜ୍ଞା, ଭୁବନେଶ୍ୱର ଫିଟଜିରେ କୋଚିଂ ନେଉଛି।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ଜାତକ ହେଉଛି ତାଙ୍କର ପୁନର୍ବସୁ ମିଥୁନ ରାଶିର ଜାତକ। ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। ଜାତକରେ କ୍ୟାରିୟର କଥା ଯଦି ପଚାରୁଛନ୍ତି, କ୍ୟାରିୟର ତ ଏଇ ପୁଅର ବହୁତ ଭଲ ଅଛି। ମଙ୍ଗଳ ଯେହେତୁ ଉଚ୍ଚସ୍ଥ ମଙ୍ଗଳ, ବୃହସ୍ପତି ବହୁତ ଭଲରେ ଅଛନ୍ତି। କ୍ୟାରିୟର ଦୃଷ୍ଟିରୁ ଏଇ ଜାତକ କ୍ୟାରିୟର ଦୃଷ୍ଟିରୁ ତ ନିଶ୍ଚିନ୍ତ ଭାବରେ ଭଲ ଅଛି, ବହୁତ ଭଲ ଜବ୍ ମଧ୍ୟ ପାଇବେ। ଜାତକ ମଧ୍ୟ ବିଦେଶରେ ମଧ୍ୟ ରହିଯାଇପାରନ୍ତି, ସାରା ଜୀବନ ପାଇଁ ବିଦେଶରେ ମଧ୍ୟ ବସବାସ କରିବେ। ମାତ୍ର ଜାତକରେ ଗୋଟେ ଅସୁବିଧା ରହୁଛି, ଜାତକରେ ଶନି ଯେହେତୁ ମେଷ ଘରେ ନୀଚ ଅବସ୍ଥାରେ ଜାତକରେ ଶନି ରହିଯାଇଛି, ଆପଣ ଶନିଙ୍କ ପାଇଁ ପ୍ରତିକାର ପୂଜା ଗୋଟେ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ। ଶନି ଯେଉଁ ବୈଶାଖ ମାସରେ 5 ପାଳି ଶନି ମେଳା ମଧ୍ୟ ଘରେ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ତାଙ୍କର ବହୁତ ଏବେ ତ ଶନି ମହାଦଶା ଚାଲିଛି, ଶନି ଟିକେ ସ୍ଲୋ କରେଇଦିଏ। ଶନିଙ୍କ ପାଇଁ ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ଶୁଭ ଫଳ ପାଇପାରିବେ ଏବଂ ପୁଅର ରେଜଲ୍ଟ ମଧ୍ୟ ଭଲ ହେବା ସହିତ ସେ ଆଗକୁ ପାଠ ପଢ଼ିକି ଉନ୍ନତି ମଧ୍ୟ କରିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅନିରୁଦ୍ଧ ବାବୁ ଯାଜପୁରରୁ। ହ୍ୟାଲୋ,
ହଁ, ନମସ୍ତେ ମ୍ୟାଡ଼ାମ୍।
ନମସ୍କାର ଅନିରୁଦ୍ଧ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ଟା ମ୍ୟାଡ଼ାମ୍ 2/3/1982।
ଆଜ୍ଞା, ସମୟଟା କହି ରଖନ୍ତୁ।
ସମୟ ସକାଳ 7ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଅନିରୁଦ୍ଧ ବାବୁ କୁହନ୍ତୁ।
ହଁ ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍ କି ବାହାଘରଟା କାହିଁ ଏପର୍ଯ୍ୟନ୍ତ ହେଇପାରୁନି, ସବୁଥିରେ ବିଘ୍ନ ଘଟୁଛି ଯେଉଁ।
ଆଜ୍ଞା, ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଦୃଷ୍ଟିରୁ ବିବାହ କଥା ଯଦି ଜାଣିବାକୁ ଚାହୁଁଛନ୍ତି, ଜାତକ ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକରେ ମୀନ ଲଗ୍ନର ଜାତକ। ବିବାହ ଯୋଗ ତ ଫିଟି ଯାଇଛି। ଏଇ ବର୍ଷ 2017 ମସିହା ଡିସେମ୍ବର ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଦକ୍ଷିଣ ଦିଗକୁ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ସେଇ ସମୟ ଭିତରେ ଚେଷ୍ଟା କରନ୍ତୁ। ତେବେ ମଧ୍ୟ ଯଦି ପାରୁଛନ୍ତି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଯାଇକି ହନୁମାନ ମନ୍ଦିରରେ ଟିକେ ଲଡୁ ଭୋଗ କରନ୍ତୁ ଏବଂ ଛୋଟ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆଗକୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମିରଞ୍ଜନ ବାବୁ ଚଣ୍ଡିଖୋଲରୁ। ହ୍ୟାଲୋ,
ସେ କହିସାରିଲେଣି ପା।
ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି ରଶ୍ମିରଞ୍ଜନ ବାବୁ, ଆପଣ ଆଉ ଥରେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ଆଗକୁ କଥାବାର୍ତ୍ତା କରିପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି। ହ୍ୟାଲୋ, ପୀତବାସ ବାବୁ ଝାରସୁଗୁଡ଼ାରୁ ଅଛନ୍ତି। ହ୍ୟାଲୋ, ପୀତବାସ ବାବୁ ଶୁଣିପାରୁଛନ୍ତି? ହ୍ୟାଲୋ, ହଁ, ପୀତବାସ ବାବୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା। ପୁଅ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
22 ସେପ୍ଟେମ୍ବର 2002।
ଆଜ୍ଞା, ସମୟଟା?
ସମୟ ରାତ୍ର 9ଟା 40 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ପୀତବାସ ବାବୁ ପୁଅ ବିଷୟରେ।
ଆଜ୍ଞା ସାର୍, ମେଟ୍ରିକ ପରୀକ୍ଷା ବର୍ଷ ତାର ଅଛି, କ'ଣ କରିବ କ'ଣ ନାହିଁ ଭବିଷ୍ୟତ ବିଷୟରେ ଟିକେ ଜାଣିବାର ଅଛି।
ଆଚ୍ଛା, ଏଇ ବର୍ଷ ସେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଜାତକ ଦୃଷ୍ଟିରୁ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଶେଷ ରାଶି, ଶେଷ ନକ୍ଷତ୍ର ଜାତକ, ଲଗ୍ନ ହେଉଛି ବୃଷ ଲଗ୍ନର ଜାତକ। ତାଙ୍କ ଜାତକରେ ରବି ବୁଧ ତ ଏକତ୍ର ଅଛନ୍ତି, ବହୁତ ଭଲ ପିଲା ମଧ୍ୟ, ଭଲ ମଧ୍ୟ ପାଠ ପଢ଼ିବେ। ତାଙ୍କର ବୁଧାଦିତ୍ୟ ଯୋଗ ବହୁତ ଭଲ ଅଛନ୍ତି, ବୁଧ ମଧ୍ୟ ଉଚ୍ଚସ୍ଥ ବୁଧ ଅଛନ୍ତି, ଯେ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ରେଜଲ୍ଟ ତ ନିଶ୍ଚିନ୍ତ ଭାବରେ ଭଲ କରିବା ସହିତ ତାଙ୍କର ହାୟର ଏଜୁକେସନ ମଧ୍ୟ ବହୁତ ଭଲ ଅଛି। ପୁଅର ହାୟର ଏଜୁକେସନ ବହୁତ ଭଲ ଅଛି, ରେଜଲ୍ଟ ମଧ୍ୟ ସେ ବହୁତ ଭଲ କରିବେ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଜାତକରେ ଗୋଟେ କାଳସର୍ପ ଯୋଗ ରହିଅଛି। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ ନବନାଗ ମେଥଡ଼ରେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏବଂ ରେଜଲ୍ଟ କଥା ଯଦି ପଚାରୁଛନ୍ତି, ରେଜଲ୍ଟ ଆପଣ ଯେତିକି ଆଶା କରିଥିବେ ତାଠାରୁ ସେ ବହୁତ ଭଲ ରେଜଲ୍ଟ ମଧ୍ୟ ଆଗକୁ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମାନସ ବାବୁ ନୟାଗଡ଼ରୁ। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ମାନସ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍।
ପୁଅ ବିଷୟରେ?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ। ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
27/7/1993।
27/7/93 ମସିହା, ସମୟ?
ଆଜ୍ଞା, ସମୟ ହେଉଛି ସକାଳ 9:45।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, କ'ଣ କ'ଣ
ଏବେ ଆପଣ କ'ଣ କରୁଛନ୍ତି ମାନସ ବାବୁ?
ପାଠ ପଢ଼ାପଢ଼ି ସରିଲାଣି, ଜବ୍ ବିଷୟରେ।
ଆଚ୍ଛା ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। କ୍ୟାରିୟର ବିଷୟରେ ଯଦି ଜାଣିବାକୁ ପାଉଛନ୍ତି, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କର୍ମାଧିପତି ବୁଧ ନିଜେ ଯେହେତୁ କର୍ମସ୍ଥାନରେ ରହିଛନ୍ତି, ଦଶମ କ୍ଷେତ୍ରରେ ବୁଧ ରହିଛନ୍ତି, ସ୍ୱଗୃହସ୍ଥ ହେଇକି ରହିଛନ୍ତି, ଜାତକ ତ ଆପଣଙ୍କର ମୋଟାମୋଟି କ୍ୟାରିୟର ଦୃଷ୍ଟିରୁ, ଜବ୍ ଦୃଷ୍ଟିରୁ ଭଲ ଅଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ବ୍ୟାଙ୍କିଂ ସେକ୍ଟର ପାଇଁ ପ୍ରିପେୟାର ହୁଅନ୍ତୁ। ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ଜବ୍ ଲାଗିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ବ୍ୟାଙ୍କିଂ ସେକ୍ଟର କିମ୍ବା ଏଜୁକେସନାଲ ଲାଇନରେ ଆପଣ ଯଦି ଜବ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଏବଂ ଆଗକୁ ଆପଣଙ୍କର ଜବ୍ ମିଳିବାର ସମୟ ହେଉଛି 2018 ମସିହା ସେପ୍ଟେମ୍ବର ମାସ ଠାରୁ 2019 ମସିହା ଜୁଲାଇ ମାସ ଭିତରେ। ସେଇ ସମୟ ଭିତରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମକ୍ଷେତ୍ରରେ ଆପଣ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ରମାକାନ୍ତ ବାବୁ କୋରାପୁଟରୁ। ହ୍ୟାଲୋ।
ହ୍ୟାଲୋ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ପୁଅ ବିଷୟରେ, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ରମାକାନ୍ତ ବାବୁ।
1/3/2014।
1/3/2014 ମସିହା, ସମୟ?
10:20 ସକାଳ।
10:20 ସକାଳ। ଆଜ୍ଞା, କ'ଣ ଜାଣିବା, କୋରାପୁଟରେ ଜନ୍ମ ହେଇଛନ୍ତି?
ନା, ଭଦ୍ରକ ମେଡ଼ିକାଲରେ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ସେ କାହିଁ ଦୁଷ୍ଟ ହେଉଛି, ତା ପାଇଁ କ'ଣ କିଛି କରିବାକୁ ପଡ଼ିବ କି?
ଆଚ୍ଛା ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ପୁଅ ଜାତକ ତ ବହୁତ ଛୋଟ ଛୁଆ ଆପଣଙ୍କ ପୁଅ। ଜାତକ ଅନୁଯାୟୀ ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନର ଜାତକ। ଛୋଟ ଛୁଆ ଯେହେତୁ ଦୁଷ୍ଟ ହେବାଟା ସ୍ୱାଭାବିକ, ମାତ୍ର ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକ କିଛି ଖରାପ ଜାତକ ନାହିଁ, ନିଶ୍ଚିନ୍ତ ଭାବରେ ସେ ବହୁତ ଭଲ ପାଠ କରିବେ, ଉନ୍ନତି ମଧ୍ୟ କରିବେ। ତେବେ ମଧ୍ୟ ଯଦି ଦୁଷ୍ଟ ହେଉଛନ୍ତି, ତାଙ୍କୁ ଗୋଟେ ରୂପାର ଗୋଟେ ଅର୍ଦ୍ଧଚନ୍ଦ୍ର ନିର୍ମିତ କରିକି ତାଙ୍କ ବେକରେ ଗୋଟେ ରୂପା ଚେନ୍ କିମ୍ବା ଧଳା ସୂତାର ମାଧ୍ୟମରେ ଝୁଲେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଚନ୍ଦ୍ର ଏଇ ଜାତକରେ ଟିକେ ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି, ମାନସିକ ସ୍ତରରେ ସେ ଟିକେ ବିଚଳିତ ହେବେ, ମାତ୍ର ଜାତକ ଅନ୍ୟାନ୍ୟ ଗ୍ରହ ଯେହେତୁ ଭଲ ଅଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ମଧ୍ୟ ଆଗକୁ ସେ ପାଇପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।